ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ତ୍ରୟୋଦଶ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାଧାରାସ ତ୍ରୟୋଦଶ ଗୁଜରୀ। ଯୋଡ଼ି କହେ ରାମ ଗୁରୁଦେବ ଶୁଣ, କହିବା ଦ୍ୱାଦଶ ଛାନ୍ଦ ଯେମନ୍ତ ବିଧାନ। ପଚାରିଣ ଥିଲେ ରାଧା ଭକ୍ତ ଭଗବାନ, ତଦନ୍ତେ କିସ ଲୀଳା କଲେ ବେନି ଜନ। କହନ୍ତି ଅଚ୍ୟୁତ ବାବୁ ଶୁଣ ବ୍ରଜମଣି, ଦ୍ୱାଦଶ ଛନ୍ଦ ମିଳନ ଅପୂର୍ବ କାହାଣୀ। 12 ମାସେ 24 ଯେ ପକ୍ଷ ବାବୁ କହି, ଅଧିକ ଯେ ସ୍ତ୍ରୀ ଅଧେ ଅଣ୍ଡିରା ଅଟଇ। 24 ଯେ ମନ୍ତ୍ର ସ୍ତ୍ରୀ ପୁରୁଷ ଏ ଜନ, ମାର୍ଗଶିର ମାସରୁ କାର୍ତ୍ତିକ ମାସ ରାମ। ପ୍ରଥମେ ସ୍ଥାପିଲେ ବ୍ରହ୍ମା ଓଙ୍କାରକୁ ନେଇ, ଦ୍ୱିଭିଳା କରିଣ ବ୍ରହ୍ମା ବିନ୍ଦୁକୁ ବସାଇ। ବିନ୍ଦୁଟି ଯେ ନିରାକାର ଅର୍ଦ୍ଧ ଆଦି ଶକ୍ତି, ଓଙ୍କାର ଶରୀରେ ବ୍ରହ୍ମା ବିଷ୍ଣୁ ଶିବ ଛନ୍ତି। ଡାହାଣକୁ ବୁଲିଣ ଯେ ମଣ୍ଡଳା ହୋଇଲା, ପଞ୍ଚମାତ୍ରା ଘେନି ସଙ୍ଗେ ଶୂନ୍ୟକୁ ବ୍ୟାପିଲା। ଅକାର ଆକାର ଘେନି କାର ଶବଦ, ଉକାର ଏକାର ଘେନି ପଞ୍ଚ ଯେ ଶବଦ। ଏ ପାଞ୍ଚକୁ ଏକ କରି ଶବଦ ଉଚାରି, ରାଧାକୃଷ୍ଣ ବେନି ମୂର୍ତ୍ତି ଏକ ଅଙ୍ଗ ଧରି। ଏଥି ମଧ୍ୟରୁ ବେଦ ବିଦ୍ୟା ସର୍ବେ ଉତ୍ପତ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଘେନି ଉଭା ହୋଇଛନ୍ତି। ଅଷ୍ଟାଦଶ ପୁରାଣ ଯେ ଘେନିଆ ମଧ୍ୟରେ, କୁଣ୍ଡଳୀକୁ ଘେନି ବେଢ଼ି ଅଛି ୟା ସଙ୍ଗରେ। ଏ ଶବ୍ଦ ପାଇଲେ ବ୍ରହ୍ମ ଦର୍ଶି ତୁ ହୋଇବୁ, ଅନାମକୁ ନାମ ରୂପ ତେବେ ତୁ ପାଇବୁ। ଓଙ୍କାର ବ୍ୟାପିଛି ସିନା ଏହି ତିନି ପୁରେ, ବାର ବୃନ୍ଦାବନ ଘେନି ଗୋପିକା ହୃଦରେ। ତେଣୁ ସେବା ସେବି ନିତ୍ୟ ରାହାସ ଦେଖିଲେ, ତେଣୁ ଗୋପୀ ନାମ ଘେନି ଅନାମ ଭେଟିଲେ। ସେ କଥା କହିବା ଏବେ ଶୁଣ ବ୍ରଜମଣି, ଆଦ୍ୟ ମାର୍ଗଶିର ମାସ ହେବ ଯେ ବଖାଣି। ଶୁକ୍ଳ ଯେ ଅନ୍ଧାର ପକ୍ଷ ବେନି ବୋଲାଉଛି, ଯେ ପକ୍ଷେ ଯେ ଲୀଳା ସ୍ୱାମୀ ରାହାସ ହୋଇଛି। ହ୍ଲିଂ କ୍ଲିଂ କ୍ଲିଂ ନମଃ ବୋଲିଣ ଯେ କହି, ପୁରୁଷ ମନ୍ତ୍ରଟି ବାବୁ ଏହି ଯେ ବୋଲାଇ। ସ୍ତ୍ରୀ ମନ୍ତ୍ର ଏବେ ଶୁଣ ରାମଚନ୍ଦ୍ର ଦାସ, ଶ୍ଲିଂ ଚାଂ ଅଂ ନମଃ ବୋଲିଣ ପ୍ରକାଶ। ପୌଷ ମାସ ବେନି ପକ୍ଷ ମନ୍ତ୍ର ରାମ ଶୁଣ, ଓଁ ହ୍ଲିଂ ଶ୍ଲିଂ କ୍ଲିଂ ଗୋପୀଜନ ବୋଲିଣ। ବଲ୍ଲଭାୟ ନମଃ ହ୍ଲିଂ ଶ୍ଲିଂ କ୍ଲିଂ କହି, ସ୍ତ୍ରୀ ମନ୍ତ୍ର ଏବେ ରାମ ଶୁଣ ମନ ଦେଇ। ଗୋପୀଜନ ରାଧେ ଶ୍ୟାମ ବଲ୍ଲଭାୟ ନମଃ, ମାଘ ମାସ ମନ୍ତ୍ର ତୋତେ କହିଦେବା ପୁଣ। ଓଁ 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 ଶୂନ୍ୟ ଗୋପୀଜନ ଯେ କହିଣ, ବଲ୍ଲଭାୟ ନମଃ ବୋଲି ଅଣ୍ଡିରା ପ୍ରମାଣ। ଫଗୁଣ ମାସର ମନ୍ତ୍ର ଶୁଣ ରାମ ଦାସ, ସ୍ତ୍ରୀ ଯେ ପୁରୁଷ ମନ୍ତ୍ର କରିବା ପ୍ରକାଶ। ରାମକୃଷ୍ଣ ରାମ କୃଷ୍ଣ କୃଷ୍ଣ ରାମ ରାମ, ରାଧେ କୃଷ୍ଣ ରାଧେ କୃଷ୍ଣ କୃଷ୍ଣ ରାଧେ ଶ୍ୟାମ। ଚୈତ୍ର ମାସର ମନ୍ତ୍ର ଶୁଣରେ କୁମର, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ।
ବୈଶାଖ ମାସର ମନ୍ତ୍ର ଶୁଣ ହେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ। ସ୍ତ୍ରୀ ଯେ ପୁରୁଷ ଏହି ଭାବେ ଲୀଳା ଜାଣ। ଜ୍ୟେଷ୍ଠ ରାଧେ କୃଷ୍ଣ ରାଧେ ଶ୍ୟାମ ହେ ପ୍ରମାଣ। ଆଷାଢ଼ ମାସର ମନ୍ତ୍ର ଶୁଣ ହେ ନନ୍ଦନ। ଓଁ ଶ୍ରୀଂ ଭକ୍ତି ରାମ କ୍ଲିଂ ରିଂ ନମଃ। ଓଁ କ୍ଲିଂ କୃଷ୍ଣ ସ୍ଥିତି ନମ ବୋଲି କହି। ଶ୍ରାବଣ ମାସର ମନ୍ତ୍ର ଶୁଣ ଏବେ ତୁହି। ଶ୍ୟାମ ରାଧେ ଶ୍ୟାମ ରାଧେ ନମ ବୋଲି ପୁଣ। କ୍ଲିଂ କୃଷ୍ଣ ରାମ ହରେ ହରେ ନମୋ ନମଃ। ଭାଦ୍ରବ ମାସରେ ବାବୁ 16 ନାମ ଘୋଷ। ଷୋଳକ୍ଷର ପ୍ରମାଣରେ ସମପରକାଶ। ଓଁ ହ୍ଲିଂ ଶ୍ଲିଂ କ୍ଲିଂ ପ୍ଲିଂ ହ୍ଲିଂ ଶ୍ଲିଂ କ୍ଲିଂ କହି। ଓଁ ଶ୍ଲିଂ ହ୍ଲିଂ କ୍ଲିଂ ଓଁ ପ୍ଲିଂ ହ୍ଲିଂ କହି। ଓଁ ଶ୍ଲିଂ ହ୍ଲିଂ ପ୍ଲିଂ ମ୍ଲିଂ ହ୍ଲିଂ କ୍ଲିଂ ଶ୍ଲିଂ ସ୍ୱାହା। ଶୁଣ ବାବୁ ରାମଚନ୍ଦ୍ର ଷୋଳକ୍ଷର ଯାହା। ଅଶ୍ୱିନ ମାସର ମନ୍ତ୍ର ତୋତେ ଦେବା କହି। ହ୍ଲିଂ କ୍ଲିଂ ଶ୍ଲିଂ ଶୂନ୍ୟ ବୋଲିଣ ଯେ ସେହି। ଆଶ୍ୱିନ ମାସର ମନ୍ତ୍ର ତୋତେ ଦେବା କହି। ହ୍ଲିଂ ଶ୍ଲିଂ କ୍ଲିଂ ଶୂନ୍ୟ ବୋଲିଣ ଯେ ସେହି। ଶ୍ଲିଂ ରାଧେ ନମୋ ନମଃ ମୁଖେ ରଟୁଥିବୁ। କ୍ଲିଂ କୃଷ୍ଣ ରାମ ହରେ ନମଃ ଯେ ବୋଲିବୁ। କାର୍ତ୍ତିକ ମାସର ମନ୍ତ୍ର ବ୍ୟବସ୍ଥା ଯେ ମନ୍ତ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ କର ପ୍ରଣିପାତ। 12 ଗୋଟି ମାସରୁ 24 ପକ୍ଷ ଜାତ। ଶ୍ଲିଂ ଗୋପୀ ଜନ ବଲ୍ଲଭାୟ ନମସ୍ତୁତ। 24 ପ୍ରହର ବାବୁ ଅନ୍ଧାର ଘୋଟିବ। ଏହି ସନ୍ଧି ତତ୍ତ୍ୱମାନ ଯେବା ଜାଣିଥିବ। ଉଦୟ କରିବ ରାମ ଉଦୟ ବଟ ଠାରେ। ପ୍ରକାଶିବ ଲୀଳା ରାମ ସତ୍ୟ ହେବା ଠାରେ। ପଦ୍ମଭକ୍ତ ମେଳି ହୋଇ କରିବେ ରାହାସ। ବୋଲ ଆହେ ବ୍ରହ୍ମାକ୍ଷର ଏକାକ୍ଷର ଘୋଷ। ପଦ୍ମଭକ୍ତ ମେଳି ହୋଇ କରିବେ ରାହାସ। ବୋଲ ଆସ୍ତେ ବ୍ରହ୍ମାକ୍ଷର ଏକାକ୍ଷର ଘୋଷ। 24 ପ୍ରହର ଯେ ଦେଖିବୁ ଏହା ଚାହିଁ। ରାଧାକୃଷ୍ଣ ବେନି ସିଂହାସନେ ଛନ୍ତି ରହି। ଗୋପୀମାନେ ବେଢ଼ିଛନ୍ତି ଚାରିପାରୁଷରେ। ନାନା ବାଦ୍ୟେ ବୃନ୍ଦାବନ ଯମୁନା ଉଛୁଳେ। ବେନି ମୂର୍ତ୍ତି ଏକ ଅଙ୍ଗ ପ୍ରାୟକ ଦିଶଇ। ଅଧରୁ ଅଧରୁ ସୁଧା ଯାଉଥାଏ ବହି। ଜୟ ଜୟ ଧ୍ୱନି ଶୁଭେ ପ୍ରେମ ଉଲ୍ଲାସରେ। ନାଚି ଗୋପାଙ୍ଗନା ମାନେ ବୋଲେ ହରେ ହରେ। କେ ଅବା ବୋଲେ ଭୁବନ ମୋହନ ଶ୍ରୀଧର। ଭୃଙ୍ଗ ଚାହାଣୀ ଚାହାନ୍ତି ବ୍ରହ୍ମାଣ୍ଡ ଠାକୁର। ଭୁବନ ମୋହନ ଲିପି ପଦ ଛାୟା କରେ। ମୋହନ ଜନ ଗୋପୀ ଘେନି ଲୀଳା ଉତ୍ସବରେ। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ପରಂ ବ୍ରହ୍ମ କହି। ଦଶ ପ୍ରଣବକୁ ରଖି ଯନ୍ତ୍ର ବସାଇଲେ। ପ୍ରେମ ଉଲ୍ଲାସରେ ଗୋପୀ ନାମ ଉଚ୍ଚାରିଲେ। ସିଂହାସନେ ବିଜେ କଲେ ଶ୍ରୀମତୀ ଶ୍ରୀପତି। ନେତ୍ରେ ବସି ଦେଖୁଥାଏ ଦୀନ ଯେ ଅଚ୍ୟୁତି। ଇତି ଶ୍ରୀ ରାଧାରାସ ତ୍ରୟୋଦଶ ଗୁଜ୍ଜରୀ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ତ୍ରୟୋଦଶ ଗୁଜ୍ଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।